ଗତ 7 ତାରିଖରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ ପରେ ଏହାକୁ ନେଇ ଲୋକମାନେ ମିଶ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରାଜ୍ୟରେ ଆଞ୍ଚଳିକ ବିକାଶ ବୈଷମ୍ୟ ଦୂର କରିବାକୁ ସରକାର କୌଣସି ଠୋସ୍ ପଦକ୍ଷେପ ନେବା ବଦଳରେ ଏହାକୁ ଘୋଡ଼ାଇ ପକାଇବାକୁ ଉଦ୍ୟମ କରୁଛନ୍ତି ବୋଲି ବିରୋଧୀ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ସମ୍ବଲପୁର ବିଜେପି ବିଧାୟକ ତଥା ବିଧାନସଭାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସରକାରଙ୍କ ପଶ୍ଚିମ ଓଡ଼ିଶା ବିଦେଶୀ ମନୋଭାବକୁ ସମାଲୋଚନା କରି ଉପକୂଳ ଅଞ୍ଚଳର ବିକାଶ ପ୍ରତି ଅଧିକ ଧ୍ୟାନ ଦିଆଯାଉଥିବା ଅଭିଯୋଗ କରିଛନ୍ତି। ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନକୁ ସମର୍ଥନ କରିଥିବା ବେଳେ ଦଳର ବରିଷ୍ଠ ନେତା ଖାରବେଳ ସ୍ୱାଇଁ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବିକୁ ଅବାସ୍ତବ ଓ ଅସଙ୍ଗତ ବୋଲି କହିଛନ୍ତି। ବରଗଡ଼ର ବିଜେପି ସାଂସଦ ଏହା ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରି କହିଛନ୍ତି ଯେ ବିକାଶରେ ସବୁ ଅଞ୍ଚଳକୁ ସମାନ ସୁବିଧା ସୁଯୋଗ ମିଳିବା ପାଇଁ 1994 ସେପ୍ଟେମ୍ବର ମାସରେ ତତ୍କାଳୀନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ କମିଟି ଓ 2008 ମସିହା ଅଗଷ୍ଟ ମାସରେ ନ୍ୟାୟାଧୀଶ ଏସ୍ କେ ମହାନ୍ତି କମିଟି ପ୍ରଦାନ କରିଥିବା ରିପୋର୍ଟ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଦୁର୍ଭାଗ୍ୟଜନକ। ଉଲ୍ଲେଖନୀୟ ଯେ ପଶ୍ଚିମ ଓଡ଼ିଶା ବିକାଶ ପାଇଁ ଏକ ପରିଷଦ ଗଠନ କରାଯାଇଥିବା ସତ୍ତ୍ୱେ ସରକାର ଏହାକୁ ଆଞ୍ଚଳିକ ବିକାଶ ପାଇଁ ଆବଶ୍ୟକ ପାଣ୍ଠି ପ୍ରଦାନ କରୁନାହାନ୍ତି। ଚଳିତ ବର୍ଷ ରାଜ୍ୟ ବଜେଟ୍ 2 ଲକ୍ଷ କୋଟି ଟଙ୍କା ହୋଇଥିବା ବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ମାତ୍ର 250 କୋଟି ଟଙ୍କା ଦିଆଯାଇଛି। ଗତବର୍ଷ ଏଥିପାଇଁ 200 କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।